ଅକ୍ଟୋବର 6 ତାରିଖରେ ଗାନ୍ଧୀ ବିହାରର ଚତୁର୍ଥ ମହଲାରେ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଥିଲା। ଆରମ୍ଭରୁ ଏହା ବ୍ଲାଷ୍ଟ ବୋଲି କୁହାଯାଉଥିଲା। ନିଆଁ ଲିଭାଯିବା ପରେ ପୋଲିସ ରାମକେଶ ମୀନାଙ୍କ ମୃତଦେହ ଉଦ୍ଧାର କରିଥିଲା। ତଦନ୍ତ ବେଳେ ସିସିଟିଭି ଫୁଟେଜ ଯାଞ୍ଚ ହୋଇଥିଲା। ସେହି ସମୟରେ ଦୁଇ ଜଣ ଯୁବକ ମୁଖା ପିନ୍ଧି ପ୍ରବେଶ କରିଥିଲେ। ସେମାନେ ବାହାରିବା ପରେ ହିଁ ବ୍ଲାଷ୍ଟ ହୋଇଥିଲା। ପ୍ରଥମେ ପୋଲିସ ତଦନ୍ତ କରିବା ମାତ୍ରକେ ରାମକେଶଙ୍କ ଗାର୍ଲଫ୍ରେଣ୍ଡ ବାବଦକୁ ଜାଣିଥିଲା। ଏହାପରେ ସିସିଟିଭିରେ ଆସିଥିବା ଲୋକଙ୍କୁ ଚିହ୍ନିଥିଲା ପୋଲିସ। କୁହାଯାଏ ପ୍ରେମ ହେଉଛି ଅନ୍ଧ, ଆଉ ପ୍ରେମ ପାଇଁ ମଣିଷ କିଛି ବି କରିବାକୁ ପଛାଏ ନାହିଁ। ହେଲେ ସେହି ପ୍ରେମ ଯେତେବେଳେ ବିଷ ହୋଇଯାଏ, ମଣିଷକୁ ଅନ୍ଧାର କରିଦିଏ। ଦିଲ୍ଲୀରେ ସେମିତି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଗାନ୍ଧୀ ବିହାର ଅଞ୍ଚଳର ୟୁପିଏସ୍ସି ଛାତ୍ର ରାମକେଶ ମୀନାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ଗାର୍ଲଫ୍ରେଣ୍ଡ ଓ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ରାମକେଶ ଓ ଅମୃତା ଚୌହାନ କିଛି ଦିନ ହେଲା ଲିଭ୍ ଇନ୍ରେ ରହୁଥିଲେ। ହେଲେ ରାମକେଶ ଅମୃତାଙ୍କ କିଛି ଅଶ୍ଳୀଳ ଫଟୋ ଓ ଭିଡିଓ ତାଙ୍କ ଲାପଟପ୍ରେ ରଖିଥିଲେ। ଅମୃତା ଏହି ଫଟୋ ଭିଡିଓକୁ ଡିଲିଟ୍ କରିବାକୁ କହିବାରୁ ସେ ରାଜି ହୋଇନଥିଲେ। ଏହାପରେ ଅମୃତା ରାମକେଶଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ମାଷ୍ଟର ପ୍ଲାନ୍ କରିଥିଲେ। ଅକ୍ଟୋବର 6 ତାରିଖରେ ଗାନ୍ଧୀ ବିହାରର ଚତୁର୍ଥ ମହଲାରେ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଥିଲା। ଆରମ୍ଭରୁ ଏହା ବ୍ଲାଷ୍ଟ ବୋଲି କୁହାଯାଉଥିଲା। ନିଆଁ ଲିଭାଯିବା ପରେ ପୋଲିସ ରାମକେଶ ମୀନାଙ୍କ ମୃତଦେହ ଉଦ୍ଧାର କରିଥିଲା। ତଦନ୍ତ ବେଳେ ସିସିଟିଭି ଫୁଟେଜ ଯାଞ୍ଚ ହୋଇଥିଲା। ସେହି ସମୟରେ ଦୁଇ ଜଣ ଯୁବକ ମୁଖା ପିନ୍ଧି ପ୍ରବେଶ କରିଥିଲେ, ଆଉ ସେମାନେ ବାହାରିବା ପରେ ହିଁ ବ୍ଲାଷ୍ଟ ହୋଇଥିଲା। ପ୍ରଥମେ ପୋଲିସ ତଦନ୍ତ କରିବା ମାତ୍ରକେ ରାମକେଶଙ୍କ ଗାର୍ଲଫ୍ରେଣ୍ଡ ବାବଦକୁ ଜାଣିଥିଲା। ଏହାପରେ ସିସିଟିଭିରେ ଆସିଥିବା ଲୋକଙ୍କୁ ଚିହ୍ନିଥିଲା। ବ୍ଲାଷ୍ଟ ବେଳେ ଅମୃତା ଘଟଣାସ୍ଥଳ ପାଖରେ ଥିଲେ ବୋଲି ଜଣାପଡ଼ିଥିଲା। ପୋଲିସ ମୋବାଇଲ ଟ୍ରାକ୍ରୁ ସବୁ ତଥ୍ୟ ପାଇଥିଲା। ଅମୃତାଙ୍କୁ ପଚରାଉଚରା କରିବାରୁ ସେ ସବୁ ସତ ମାନିଥିଲା। ଅମୃତାର ପୂର୍ବତନ ପ୍ରେମିକ ସୁମିତ ଏବଂ ତାଙ୍କ ଜଣେ ସାଙ୍ଗ ସନ୍ଦୀପ ସହ ମିଶି ହତ୍ୟାର ଷଡ଼ଯନ୍ତ୍ର କରାଇଥିଲା। ସୁମିତ କଶ୍ୟପ ଜଣେ ଏଲ୍ପିଜି ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟର ଥିଲେ। ଅମୃତା ଫରେନ୍ସିକ୍ ସାଇନ୍ସର ଛାତ୍ରୀ ଥିବାରୁ ହତ୍ୟାକୁ କିଭଳି ଦୁର୍ଘଟଣା ରୂପ ଦେଇହେବ ସେ କଥା ଜାଣିଥିଲେ। ଅକ୍ଟୋବର 6 ତାରିଖରେ ଅମୃତା ଏବଂ ସୁମିତ ଘରେ ପ୍ରବେଶ କରିଥିଲେ। ଏହାପରେ ରାମକେଶଙ୍କୁ ହତ୍ୟା କରିଥିଲେ। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହ ଉପରେ ଘିଅ, ତେଲ, ମଦ ଢାଳିଥିଲେ। ଏହି କାମ କରିବା ପରେ ସେମାନେ ମୃତଦେହ ପାଖରେ ଗ୍ୟାସ୍ ସିଲିଣ୍ଡର ପାଇପ୍ ରଖି ବ୍ଲାଷ୍ଟ କରାଇଥିଲେ। ସନ୍ଦୀପ ଭଲ ଭାବରେ ଜାଣିଥିଲା ଗ୍ୟାସ୍ ଚାଲୁ କରିଦେଲେ କେତେ ସମୟ ରଖିବା ପରେ ତାହା ବ୍ଲାଷ୍ଟ କରିବ। ତେଣୁ ସେମାନେ ପୁରା ପ୍ଲାନିଂ କରି ହତ୍ୟାକୁ ଦୁର୍ଘଟଣା ରୂପ ଦେଇଥିଲେ। ସେପଟେ ପୋଲିସ ଏହି ଘଟଣାରେ ସମସ୍ତଙ୍କୁ ଗିରଫ କରିବା ସହ ଏକ ହାର୍ଡ ଡିସ୍କ, ଟ୍ରଲି ବ୍ୟାଗ୍, ମୃତକଙ୍କ ସାର୍ଟ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। କୁହାଯାଏ ପ୍ରେମ ହେଉଛି ଅନ୍ଧ, ଆଉ ପ୍ରେମ ପାଇଁ ମଣିଷ କିଛି ବି କରିବାକୁ ପଛାଏ ନାହିଁ। ହେଲେ ଏହି ପ୍ରେମ କେତେବେଳେ ବିଷ ହୋଇଯାଏ, ମଣିଷକୁ ଅନ୍ଧାର ଦେଖାଯାଏ। ଦିଲ୍ଲୀର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ଗାନ୍ଧୀ ବିହାର ଅଞ୍ଚଳର ୟୁପିଏସ୍ସି ଛାତ୍ର ରାମକେଶ ମୀନାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ଗାର୍ଲଫ୍ରେଣ୍ଡ ଓ ଦୁଇ ସହଯୋଗୀଙ୍କୁ ଗିରଫ ବି କରାଯାଇଛି। Bureau report, Debanshu TV.